ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ଥିବା ଗୋଦାମ ଘର ତାଲା ଭାଙ୍ଗି ରାତି 2ଟା ସମୟରେ ଛିନତାଇ କରୁଥିବା ସମୟରେ ଗ୍ରାମବାସୀଙ୍କ ହାବୁଡ଼ରେ ଚାରିଜଣ ଧରାପଡ଼ିଛନ୍ତି। ଏ ଚାରିଜଣ ଚୋରଙ୍କୁ ଧରାପଡ଼ିବା ପରେ ଜଣେ ଚୋର ଲୋକଙ୍କୁ ଧକ୍କା ଦେଇ ଫେରାର ହୋଇଯିବା ପରେ ତିନି ଜଣଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି। ଏ ତିନି ଜଣ ଚୋର ବିଷ୍ଣୁପୁର ଗାଁର ବୋଲି ସୂଚନା ମିଳିଛି। ଏ ଚାରିଜଣ ହେଲେ ସରୋଜ କୁମାର ଜେନା, ଟିଙ୍କ ଏବଂ ଖସି ପଳାଇଥିବା ବ୍ୟକ୍ତିଙ୍କ ନାମ ନାରାୟଣ ଦାସ ବୋଲି ଜଣାପଡ଼ିଛି। ଆଉ ଜଣଙ୍କ ପରିଚୟ ମିଳିପାରିନାହିଁ। ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ଥିବା ଗୋଦାମ ଘର ତାଲା ଭାଙ୍ଗୁଥିବା ସମୟରେ ବନ୍ୟାରେ ଘର ବୁଡ଼ି ଯାଇଥିବା ଲୋକମାନେ ପଞ୍ଚାୟତ ଅଫିସରେ ରହୁଥିଲେ। ରାତି ପାଖାପାଖି 2ଟା ସମୟ ହେବ, କିଛି ଶବ୍ଦ ଶୁଣିଯାଇ ଚାରିଜଣ ଚୋରଙ୍କୁ ମାଡ଼ି ବସିଥିଲେ। ତେବେ ପୋଲିସ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ଜଣାଇବା ପରେ ପୋଲିସ ହାତରେ ରାତି ପାହିଲେ ଜିମା ଦେବେ ଗ୍ରାମବାସୀ। ସୂଚନା ଅନୁଯାୟୀ, ଚୋରଙ୍କୁ ଧରିବା ପରେ ଚୋରଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ପଞ୍ଚାୟତ ଅଫିସରେ ଥିବା ଚାଉଳ ତାଲା ଭାଙ୍ଗି ଚୋରି କରିବାକୁ ଆସିଥିଲୁ, ଆମକୁ ଚୋରି କରିବାକୁ ଚନ୍ଦ୍ରମୋହନ ଦାସ ପଠାଇଛନ୍ତି ବୋଲି ସେମାନେ କହିଛନ୍ତି।
ଏହି ରାତିରେ ଆଜି ଆମେ ଆସି ପହଞ୍ଚିଛୁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ପରିସରରେ, କାହିଁକିନା ଏଠାରେ ଯେଉଁ ପଞ୍ଚାୟତ ଅଫିସରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘଟଣାଟି ହେଉଛି, ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାବାଲି ଗ୍ରାମର କିଛି ସ୍ଥାନୀୟ ବାସିନ୍ଦା ବନ୍ୟା ପାଣି ବୁଡ଼ିବା ପରେ ଏଠାରେ ବାସ କରିଥିଲେ। ରହୁଥିବା ସମୟରେ ହଠାତ୍ କରି ଯେଉଁ ପଞ୍ଚାୟତ ଅଫିସର ପଛପଟେ ଯେଉଁ ଗୋଡାଉନ୍ ରହିଅଛି, ସେ ଗୋଡାଉନ୍ରେ ଏକ ଶବ୍ଦ ଶୁଣିଥିଲେ। ଶବ୍ଦ ଶୁଣି ଗ୍ରାମବାସୀ ଉଠି ଯାଇଥିଲେ ଏବଂ ସେଠାରେ ଚାରିଜଣ ଚୋରକୁ ଧରିଥିଲେ। ଏହି ଚାରିଜଣ ଚୋର ହେଉଛନ୍ତି ବିଷ୍ଣୁପୁର ଗ୍ରାମର ସୂଚନା ମିଳିଛି। ତେବେ ମୋର ସହଯୋଗୀ ଦେଖି ଗ୍ରାମବାସୀମାନେ, ମହିଳାମାନେ ତାଙ୍କୁ ତାଲା ମାରି ରଖିଛନ୍ତି। ଇଏ ହେଉଛି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଦୃଶ୍ୟ। ଆପଣମାନେ ସିଧାସଳଖ ଚିତ୍ର ଦେଖିବାରେ ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଗ୍ରାମବାସୀ ଉପସ୍ଥିତ ଅଛନ୍ତି। ତ ମୋର ସିଧାସଳଖ ଚିତ୍ର ମୋର ସହଯୋଗୀ ଦେଖିବା ପାଇଁ କହିବି। ଇଏ ହେଉଛି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ରାତି ପ୍ରାୟ ପାଖାପାଖି 3ଟା ହେଲାଣି, ମହିଳାମାନେ ବସିଛନ୍ତି ତାଲା ମାରି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ମୁଁ ମୋର ସହଯୋଗୀ ଦେଖିବା ପାଇଁ କହିବି ଭିତରର ଦୃଶ୍ୟ। ଏ ହେଉଛି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଯେଉଁ ତିନି ଜଣଙ୍କୁ ଧରାଯାଇଛି, ଯେଉଁ ଏବେ ଚାରି ଜଣ ଥିଲେ, କିନ୍ତୁ ତିନି ଜଣ ଗ୍ରାମବାସୀ ଧରିଛନ୍ତି, ଜଣେ ପଳେଇ ଯାଇଛନ୍ତି ବୋଲି କହୁଛନ୍ତି। ତ ମୁଁ ମୋର ସହଯୋଗ ଦେଖିବା ପାଇଁ କହିବି। ଇଏ ହେଉଛି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଦୃଶ୍ୟ। ଏବେ ହେଉଛି ରାତି ପ୍ରାୟ 3ଟା ସମୟରେ, 2ଟା ପାଖାପାଖି ସୂଚନା ରହିଛି, 2ଟା ସମୟରେ ଧରିଥିଲେ। ତ ମୁଁ ମୋର ସହଯୋଗୀ କହିବା ପାଇଁ ଚାହୁଁଛି, ଇଏ କ'ଣ କହିବେ ଆଜ୍ଞା? ଆପଣ ଏଠି କାହିଁକି ରାତି 3ଟା ହେଲାଣି କାହିଁକି ଜଗି ବସିଛନ୍ତି? କ'ଣ ଘଟଣା ଘଟିଛି?
ଆମ ପଞ୍ଚାୟତର ବଦନାମ କରିବା ପାଇଁ ଏଇ ମାମଲା ହେଇଛି।
କ'ଣ ହେଇଛି? କ'ଣ ଘଟଣା? କାହିଁକି ତିନି ଜଣ ଯୁବକୁ ଅଟକ କରି ରଖିଛନ୍ତି?
ତାଲା ଭାଙ୍ଗୁଥିଲେ, ତାଲା ଭାଙ୍ଗିକିରି ଚାଉଳ କାଢ଼ିବା ପାଇଁ ଚେଷ୍ଟା କରୁଥିଲେ।
ତ
ଆମେ ଧରି ରଖିଛେ।
ତ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଦୃଶ୍ୟ। ତ ସିଧାସଳଖ ଭାବେ ଦେଖିବାକୁ ଗଲେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଯେଉଁ ରିଲିଫ ଚାଉଳ ଆସିଥିଲା, ସେଠାରେ କିଛି ଚୋର ଆସି, ଦୁର୍ବୃତ୍ତ ଆସି ଭାଙ୍ଗି, ତାଲା ଭାଙ୍ଗି ନେଇଯିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ତାର ଫଣ୍ଡ ଭଣ୍ଡ ହୋଇଛି। ଗ୍ରାମବାସୀଙ୍କ ଉଦ୍ୟମରେ ତାଙ୍କୁ ଧରାଯାଇଛି, ତିନି ଜଣଙ୍କୁ ଅଟକ ରଖାଯାଇଛି, ଜଣେ ଫେରାର ଅଛନ୍ତି। କି ସୂଚନା ମିଳୁଛି, ତାଙ୍କୁ ଏକ ବ୍ୟକ୍ତି ଚନ୍ଦ୍ରମୋହନ ଦାସ କିଏ ବୋଲି ତାଙ୍କୁ ମଧ୍ୟ କହିଛନ୍ତି। ସେ ତାଙ୍କ ସହଯୋଗରେ ଚୋରି କରିବା ପାଇଁ ଆସୁଛନ୍ତି ବୋଲି ସେ ମଧ୍ୟ କହିଛନ୍ତି। ମୋର ସହଯୋଗ ଦେଖିବା ପାଇଁ ମୁଁ ତ ପ୍ରତିକ୍ରିୟା ନେଇପାରୁନି। ଗ୍ରାମବାସୀଙ୍କ ଦ୍ୱାରା ତାଲା ମାରାଯାଇଛି। ମୋର ସହଯୋଗୀ, ତେବେ ଆପଣମାନେ ସିଧାସଳଖ ଚିତ୍ର, ଏ ଦୃଶ୍ୟ ହେଉଛି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଦୃଶ୍ୟ। ଅନ୍ୟ ମହିଳାମାନେ ଅଛନ୍ତି, କାହିଁକି ଏଟା ବସୁଛନ୍ତି? କ'ଣ କହିବେ ଆଜ୍ଞା? ରାତି 3ଟା ହେଲାଣି, କାହିଁକି ବସୁଛନ୍ତି ଆଜ୍ଞା? କ'ଣ କହିବେ ରାତି 3ଟା ବେଳେ?
ରାତି 3ଟା ବେଳେ ତା ଇଏ ଗୋଦାମ ଭାଙ୍ଗିକି ଆଉ ତିନି ଜଣ ଚାରି ଜଣ ଆସିଥିଲେ, ଜଣେ ପଳେଇଛନ୍ତି ଆଉ ତିନି ଜଣଙ୍କୁ ଧରା ହେଇଛି।
ଆପଣମାନେ କେମିତି ଖବର ପାଇଲେ? କ'ଣ କହିଲେ?
ଆମର ଏଠି ଆସିଥିଲେ ନା, ଖାଇବା ଦିଆ ହେଲା, ଖାଇତେ ଆସିଲେ ବର୍ତ୍ତମାନ।
କାହିଁ ବନ୍ୟାରେ କ'ଣ ଘର ଫର ବୁଡ଼ି ଯାଇଛି କି?
ଘର ବୁଡ଼ି ରାନ୍ଧା ବାଢ଼ା କରି ହଉନି ନା, ଘର ଚାଳ ଫାଳ ନାହିଁ।
ଥିଲେ ଯେ ଆପଣଙ୍କୁ କେମିତି କ'ଣ ଶବ୍ଦ ହେଲା କିଛି ଭାଙ୍ଗା ଯିବାର?
ଇଏ ମାନେ ପଥର ଆସିକି ଭାଙ୍ଗୁଥିଲେ।
ଆଉ କିଛି ଅସ୍ତ୍ର ତାଙ୍କ ହାତର?
ହଁ, ଠେଙ୍ଗା ହେଙ୍ଗା ଘିନିକି ଆସିଥିଲେ।
ତ ଆପଣମାନେ ମହିଳାମାନଙ୍କଠୁ ଶୁଣୁଥିବେ, ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି। ତ ଆପଣ ସିଧାସଳଖ ଚିତ୍ର ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଦୃଶ୍ୟ ମୋର ସହଯୋଗ ଦେଖିବା ପାଇଁ କହୁଥିଲି। ତ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସେନ୍ ଓଡ଼ିଆ।